26 ବର୍ଷ ହେଲା ଚାକିରି କରୁଛି। ଗତ 3 ବର୍ଷ ହେଲା ଆମର ଫ୍ୟାକ୍ଟ୍ରିର ଅପରେସନ୍ ନାହିଁ। 3 ବର୍ଷରୁ ଅଧିକା ହେଇଗଲା, ଆମକୁ ମାନଙ୍କୁ ଦରମା ନୁହେଁ ମିଲେ। ଇଏ କାରଖାନା ବନ୍ଦ ହେବାର ଦ୍ୱାରା 6000 ଚାଷୀ, 10,000 ପାଖାପାଖି କୃଷି ଶ୍ରମିକ, ସ୍ଥାୟୀ ଅସ୍ଥାୟୀ ଭାବରେ 600 ଆମର ଶ୍ରମିକ ପରିବାର ଏବଂ କଲୋନୀରେ ବସବାସ କରୁଥିବାର 80 ପରିବାର ବର୍ତ୍ତମାନ ବିଜୁଳି ବିଚ୍ଛିନ୍ନ କରବାର ଲାଗି ବିଜୁଳି କର୍ମଚାରୀମାନେ ଆସିଥିଲେ, ଯାହାକି ଆମେ ତାଙ୍କୁ 2 ଦିନର ମହଲତ ମାଗିଥିଲୁ। ଆଜି ସମସ୍ତେ ନିର୍ଭର କରୁଛୁ ଆଜ୍ଞା, ସମସ୍ତେ ପଇସା ଦରମା ନାହିଁ। ଆମର ଅଭିଭାବକମାନଙ୍କର ଔଷଧ ଖର୍ଚ୍ଚ ଆମେ ତୁଲେଇ ନେଇପାର, ଛୁଆମାନଙ୍କର ପାଠ ଖର୍ଚ୍ଚ ଆମେ ତୁଲେଇ ନେଇପାର, ଯାହାକି ଆମେ ଅନ୍ୟତ୍ର ଗତି କରି ବସୁନୁ ନା।
ଇ ସୁଗର ମିଲ୍ 30 ମାସ ହେଲାନ ଦରମା ନାଇଁ ମିଲବାର୍ ବୋଲି ଆମେ ଭଲସେ ପଢ଼ି ନାଇଁ ପାରବା। ଆମେ ଇ ସୁଗର ମିଲ୍ ଯେତେବେଲେ ଚଲୁଥିଲା, ସେତେବେଳେ ଆମେ ଯାହା ଖାଇବାର୍କେ ଚାହୁଁଥିଲୁ, ଯାହା କରବାର୍କେ ଚାହୁଁଥିଲୁ, ଯାହା ଇଚ୍ଛା ଥିଲା ସବୁ କରିପାରୁଥିଲୁ। ଯେତେବେଳେ ସୁଗର ମିଲ୍ ବନ୍ଦ ହେଇଗଲା, ଏବେ 40 ମାସ ପାଖେ ହେଲାନ, ଆମେ କିଛି ଖାଇବାର୍କେ ୟା କାଣା ଗୋଟେ ଇଚ୍ଛା ଥିବା ସେଟା କରି ନାଇଁ ହେବାର୍। ଆମେ ଭଲସେ ପଢ଼ି ବି ନାଇଁ ପାରବା। ଅନଲାଇନ୍ରେ କ୍ଲାସ୍ ହଉଛେ, ପଢ଼ି ନାଇଁ ହେବାର୍। ମୋବାଇଲରେ ପଇସା ପକାବାର୍ ଲାଗି ବହୁତ ହେଇଯାଉଛେ। ସରକାର ଅନୁରୋଧ ଯେ ସେ ଆମର ସବୁ ଦରମା ଆଉ ସବୁ ଦେଇଦଉ, ଯେନ୍ତାକି ଆମେ ଖାଇ ପିଇ ପାରମୁ ଆଉ ପଢ଼ି ବି ପାରମୁ, ଆମେ ଯାହା ଇଚ୍ଛା ଥିଲା ସେଟା କରି ବି ପାରମୁ। ହେଥିଲାଗି ତ ବହୁତ ଖରାପ ଲାଗୁଛି। ଭାଇ ଅଛି, ଭାଇ ନାଇଁ ଖାଇବାର୍।
ଆମକୁ ଆମର MD କହିଥିଲେ ଲାଇନ୍ ପାନି ନାଇଁ କଟେ ଯେତେ ଦିନ ତକ ତମର ପଇସା ପତ୍ର ଆମେ ନା ଦଉ, ଲେକିନ୍ ଆମର ଲାଇନ୍ ପାନି କାଟିଦେଲେ। ଆମର 39 ମାସ ହେଲାନ ଦରମା ନାଇଁ ଦେଇ, ଆଉ 2012ରୁ ରିଟାୟାରମେଣ୍ଟ ପଇସା ନାଇଁ ଦେଇ। ବୋଲେ କାଣା ଆମେ ବିନା ଲାଇନ୍ ପାନିରେ ରହିମୁ? ଆମର ସାଙ୍ଗରେ ଏତ୍କି ଅନ୍ୟାୟ କାଁ ହେଲା? ସରକାର ଚୁପ୍ ଅଛେ। ସରକାର କାଁ ହେଲା ଯେ ଆମର ଏତ୍କି ଅନ୍ୟାୟ କରୁଛେ ଆମର ସାଙ୍ଗରେ? ଆମର ପଇସା ଦିଆଯାଉ। ଆମେ ବିଦ୍ୟୁତ ନାଇଁ ଦେଲେ ଆମେ ଆମର MD କେ ନାଇଁ ଛାଡ଼ୁ।
ଚିନି କଳ ନ ଚାଲିବା ଯୋଗୁଁ ଆୟ ନାହିଁ, ତେଣୁ ଦରମା ଦିଆଯାଇ ପାରୁନାହିଁ। କିନ୍ତୁ ସେମାନେ ତାଙ୍କ ଦରମା କ୍ଲେମ୍ କରୁଛନ୍ତି। ସେଇ ବୈଷୟିକ କମିଟି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଚିନି କଳର ତାମାନେ ତାର ଟେକ୍ନିକାଲ ରିପୋର୍ଟ ଆସିଲା ପରେ ତା ଭାଇବିଲିଟିକୁ ଅନୁଧ୍ୟାନ କରିକିରି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ଉପରେ ପଦକ୍ଷେପ ନିଆଯିବ।